ବିରଳ ସରୀସୃପ ପ୍ରଜାତିର ଏକ ଆହତ ଗଧିକୁ ବନ ବିଭାଗ ଉଦ୍ଧାର କରିଛି। ତେବେ ମୟୁରଭଞ୍ଜ ଜିଲ୍ଲାର ରରୁଆ ସେକ୍ସନ ତେରଣ୍ଟି କଲୋନୀ ନିକଟରେ ରାସ୍ତା ଅତିକ୍ରମ କରୁଥିବା ବେଳେ ହୁଏତ କୌଣସି ଗାଡ଼ି ଧକ୍କାରେ 7ରୁ 8 ବର୍ଷର ଏକ ବିରଳ ଗଧି ଆହତ ହୋଇପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେବାରୁ ବନ ବିଭାଗର କର୍ମଚାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗଧିଟିକୁ ଶୁକ୍ରୁଳି ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଯାଇ ସେ ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ଏଇଟା ଆମର ହେଲା ଗୋଟେ ରେପ୍ଟାଇଲ୍ ଶ୍ରେଣୀୟ ବା ସରୀସୃପ ଜାତୀୟ। ଇଏ ହେଲା ଗୋଟେ ଗଧି କହୁଛନ୍ତି ଏଟାକୁ। ଆଉ ୟାର ବୟସ ହେବ ଆପଣଙ୍କର 7-8 ବର୍ଷ ଇଏ ହେଇଯିବ। ଆଉ ଇଏ ଟିକେ ରାସ୍ତାରେ ଗଲାବେଳକୁ ସେ ଇଞ୍ଜର୍ଡ଼ ହେଇଯାଇଥିଲା। ତାକୁ ଆମେ VS ସାର୍ଙ୍କଠି ଆଣିକି ଆମେ ତାକୁ ଟ୍ରିଟମେଣ୍ଟ କରେଇକି ତାକୁ ପୁଣି ଆମେ ଠିକ୍ରେ ଛାଡ଼ିଦେବୁ ତାକୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।